Sahu.
Hi hi, everybody, everybody.
क्या बोला तूने?
ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ରୁହ। ତ ମୁଁ ଆପଣଙ୍କର ଓଡ଼ିଆ ଭାଇ ଚିଣ୍ଟୁ, ପୁଣି ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ ତମେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି ତ ବ୍ଲଗ୍ଟା କାହା ଉପରେ ହେଉଛି। ତ ଆକ୍ଚୁଆଲି ଆମର ନୂଆ ବର୍ଷକୁ ତ ବଡ଼ ଭାଇ ଆଉ ସାନ ଭାଇର ସବୁ ଆମେ ମିଶିକି ସନ୍ଧ୍ୟାରେ ଭୋଜି କରୁ, ହେଲା କି? ତ ଭୋଜିଟା କରୁ, ରାତିରେ କରୁ, ପୁରା ମସ୍ତ ଲାଇଟ୍ ଫାଇଟ୍ ଲଗେଇ, ସାଉଣ୍ଡ ଫାଉଣ୍ଡ ଲଗେଇ ପୁରା ନାଚିବୁ, ହେଲା। ତ ଆମ ଘରଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି ନା, ଏଠି ବାପ ବୋଉ ଟିଭି ଦେଖୁଥିଲେ, ତ ତାଙ୍କ ଆଗରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିପାରିଲିନି। ତ ସେ ଜାଣିଲେ ପାଟି କରିବେ ନା କ'ଣ ଏମିତି ଭିଡ଼ିଓ ଫିଡ଼ିଓ ବନଉଛି, ଜାଣିଲେ ପାଟି କରିବେ। ସେଥିପାଇଁ ଆସିକି ମୁଁ ମୋର ଜଣେ ଦୀପୁ ଭାଇ ହେବ, ତାଙ୍କରି ଘରକୁ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲ ଯିବା ଭୋଜି ଯିବି। ସେ ଫୋନ୍ ବି ମୋତେ କରିଥିଲେ କି ଆଉ ଆସୁନୁ କଟାକଟି କରିବା, ଏମିତି ଗୁଡ଼ାଏ ଜିନିଷ କହିଥିଲେ। ତ ଚାଲ ଯିବା। ତ ଶୀତ ଲାଗିଲା, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ପଳେଇ ଆସିଲି ତ ଭୋଜିଟି। ତ ଚାଲ। ତ ବାନା ଭାଇ ଆମର କ'ଣ କାଟୁଛ?
ଧନିଆ ପତର।
କାଟି ଚାଲ, କାଟି ଚାଲ।
ଚିକେନରେ ପଡ଼ିବ।
ତ ଇଏ ଆମ ରୋଷେଇଆ ଲିପୁ ଭାଇ। ଆଉ ତାହେଲେ ତମେ ତାହେଲେ ମାଗଣାରେ ଆସିକି ରୋଷେଇ କରୁଛ?
ମାଗଣା ନୁହଁ, ପଇସା ନେବାକୁ ପଡ଼ିବ।
ହଁ, 10 ଟଙ୍କା ଜମାରୁ। ତ ଇଏ ହଉଛନ୍ତି ମୋ ରେଞ୍ଚ ଭାଇ, ଦେଖିପାରୁଛ ତ ମୁହଁଟା ନାଇଁ କାଢ। ଭୋଜିଟା କରିବା ମାନେ ଚାଲି ନାହିଁ, କରିବା ନା ଚାଲି ନାହିଁ। ଆଉ ଇଏ ଆମର ମୁଖ୍ୟ ମଉସା
ଲିବା ସାହୁ।
Hi hi, everybody, everybody.
क्या बोला तूने?
Hi everybody, everybody.
ଇଏ ରୋଷେଇଆଙ୍କର ଆସିଷ୍ଟାଣ୍ଟ ତନ୍ନ ଭାଇ। ଇଏ ଆମ ବିକାଶ ଭାଇ।
ଆମର ଆଜି ହଉଛି ପୁରା ଛେଳି ଘିଅ।
ଛେଳି ଘିଅ। ତ ଏଇଠି ଆମର କରେଇ ବଇଛି, ଘଣ୍ଟା ଘଣ୍ଟି ଚାଲିଲାଣି। କହିକି ପକଉନୁ, ହଳଦୀ ପଇଲା ତ ଲୁଣ ଆମର ପଇଲା।
ନାଁଟା ହଉଛି ଯିଏକି ଦାଣ୍ଡି।
କଷିକୁ ପାଣି ଟୋପା ରଖୁନି ଚିକେନରେ, ପୁରା କଷା।
କୋବି ଚିଲି ପଇଲା। ତାହେଲେ ରୋଷେଇଆ ପାଟି କରୁଛନ୍ତି ତାଙ୍କର ଆସିଷ୍ଟାଣ୍ଟକୁ, ତନ୍ନ ଭାଇକି ପାଟି କରୁଛନ୍ତି।
ପାଳି ଧରିଲେ।
ତ ବବୁଲ ବଇଛି ଖାଇବାକୁ, ତା ପାଖରେ ସାହିଲ। ତ ମନ ଭାଇ ଆମର ଟେଷ୍ଟ କଲାଣି।
ଟିକେ ସଫ୍ଟ ହେଇଯାଇଛି।
ଲୁଣିଆ ହେଇଗଲା, ଅଧିକା ହେଇଗଲା। ତ ସକ୍ସ ପଇଲା।
ହଁ, ଏଇଗୁଡ଼ା ରଖିଥା, ପାଣି ପୁରେଇକି ପକେଇଦେବୁ। ଯେହେତୁ ଆମର ଲୁଣ ହେଇଯାଇଛି, ଟିକେ ସଫ୍ଟ ପଡ଼ିବ। ପାଣି ବି ପଡ଼ିଲା।
ତ ଧନିଆ ପତର ପଇଲା ସବୁ କହିକି ନା। ଆଉ ପୋଦନା ପଇଲା।
କଣ ଭାବୁଛନ୍ତି ଶୀଘ୍ର ଶୀଘ୍ର ରୋଷେଇ ହେଲେ ଖାଇଦେବୁ, ଚିକେନ ତ ହେଇନି ଆଉ।
ଡିସ୍। ତ ମସଲା ପୁରାପୁରି ରେଡି।
ଘରେ ଶୋଇଛି, ମତେ ଫୋନ କରିବୁ ହେଲା, ଦେହ ଭଲ ଲାଗୁନି।
ତ ତେଲ ପଇଲା। ତ ମସଲା ପଇଲା।
ତଳେ ପଡ଼ିବ,
ତ ଆମ ଚିକେନ ଭିତରେ ପଇଲା।
ବାଲି ପଡ଼ିବ।
ମୋ ଛୋଟ ଛୁଆର ସବୁ ବଇଛନ୍ତି, ତ ଦେଖିପାରୁଥିବେ ଖାଇବା ପାଇଁ। ତ ୟା ନା ଜଗନ, ତା ନା ସାହିଲ, ତା ନା ଅପୁ, ତା ନା ଡୁଙ୍ଗ।
2 ଦିନ ରୋଷେଇ କରିକି
ଆଳୁ ପଇଲା। ତ ସାଲଡ଼ କଟା ଚାଲିଛି, କାଟୁଛି ତନ ଭାଇ ଆଉ ସାହାଯ୍ୟ କରୁଛନ୍ତି ବବୁଲ।
କାକୁଡ଼ି କାଟୁ କାଟୁ ବବୁଲକୁ ହାତ କଟିଗଲା।
ବଢିଆ ଥମ୍ବନେଲ୍। ତ ପିଲାଟା ଖାଇବ ବୋଲିକା ଭାରି ବିକଳିଆ ମନ ଭାଇ। ଇଏ ହେଉଛି ମୋ ସାନ ଭାଇ ତପୁ, କ'ଣ କହିବ? ତ ମୋବାଇଲରେ ଖାଇବା। ଆମର ଆଉ ଜଣେ ମେମ୍ବର ଆସି ପହଞ୍ଚିଗଲେ, ମୋ ସାନ ଭାଇ ରକି। ଆଉ
ଭାଇର ଚ୍ୟାନେଲ ଦାଢି ନିଶ।
ଆଉ କ'ଣ କହିବ?
ଅଧିକ ମାତ୍ରାରେ ଭଲ ପାଇବା ଦେଖାଅ।
ତ ଆମ ସାଲଡ଼ କଟାକଟି ସରିଯାଇଥିଲା। ତ ଦେଖିପାରୁଥିବ, ଆମ ସାଲଡ଼ ଥୁଆ ହେଇଛି। ତ ଲେମ୍ବୁ, ଲଙ୍କା ଆଉ ପିଆଜ ଥୁଆ ହେଇଛି ପୁରା ସାଇଜରେ। ତ ଚାଲ ଯିବା ଡ୍ୟାନ୍ସ କରିବା। ଯଦି ଡ୍ୟାନ୍ସ ନାହିଁ ତ ଭୋଜିର ମଜା ନାହିଁ। ତ ଚାଲ ଡ୍ୟାନ୍ସ କରିବା।
ଘୋଡ଼ି ହେଲି ତାଙ୍କୁ ଘୋଡ଼େଇ ଦେଲି ମୁଁ ଯେବେ ହାତ ପକେଇ, ଭିଳେଇ ଗଲେ ଟିକେ ଅଣେଇ, ଭିଳେଇ ଗଲେ ଟିକେ ଅଣେଇ।
ତ ଆମର ବହୁତ ହେଇଗଲା ନଚାନଚି। ତ ଚାଲ ଯିବୁ ଖାଇବାକୁ। ତ ଖାଇବା ସିଏ ଥଣ୍ଡା କରିସାରିଲେଣି, ଗରମ ହେଇଥିଲା ନା, ତ ଥଣ୍ଡା କରିସାରିଲେଣି। ତ ଚାଲ ଯିବା ଖାଇବା, ଦେଖିବା ଡିଶ୍ଟା କ'ଣ କେମିତି ଲାଗେ। ତ ଏଇଠି ଥାଳିଆଟା ଥୁଆ ହେଇଛି। ତ ଡେକେଚି ଭିତରେ ଭାତ ଥିଲା, ତ ଦେଖିପାରୁଥିବେ ଭାତ। ୟାପରେ ଯିବା ଚିଲି କୋବି ଟିକେ ଦେଖିବା। ତ ଗାଙ୍ଗୁଲା ଥୁଆ ଚିଲି କୋବି ଅଲଗା ପ୍ରକାର। ତ ଏଇଟା ହେଉଛି ଡାଲି, ଡେକେଚିରେ ଥୁଆ ହେଇଛି। ତ ଇଏ ହେଉଛି ସାଲଡ଼, ଦେଖିପାରୁଥିବେ ଫେଣ୍ଟା ଫେଣ୍ଟି ଚାଲିଛି। ଚିକେନଟା ଆମର ଏଠିକି ନିଆଯାଇଥିଲେ। ପୁରା ଚିକେନ କଷାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଯାହା ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ କ'ଣ କେମିତି ଲାଗୁଛି। ଚାଲ ଖାଇବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? କିଶୋର ଭାଇନା?
ନାଇଁ, ରାସନ ଦେଇଦିଅ ଏଠି ତପନ କୁମାର। ଏବେ ତ ଚାଲିଛି ଯାହା ମାର୍କେଟରେ ସବୁ ଜାଣିଥିବ, ମଟନ ରେଟ୍ ସେଇ ଅନୁସାରେ ଚାଲିଛି। ମୋର ଗାଡ଼ି ଲଗେଇକି ଭାଙ୍ଗିଦେଲି, ତଥାପି ମୋର ବେପାର ବନ୍ଦ।
ତ ଭାତ ମୋତେ ଆଣି ଦେଇଦେଲେ। ତ ଭାତ ଟିକେ ତାତିଥିଲା, ତ ମୋ ହାତରେ ଖେଳେଇ ଦେଲି। ତ ଏଇଠି ରେଞ୍ଚ ଭାଇ ନେଇ ଆସିଲେ ଡାଲି। ତ ବିକାଶ ଭାଇର ମୋର ବଇଥିଲୁ, ତ ସିଏ ଡାଲି ବାଢ଼ିଦେଲେ। ପୁରା ଅଲଗା ପ୍ରକାର ଲାଗିବ। ତ ଚାଲ ଯିବା ଖାଇବା। ତ ଚାଲ, ଖାଇସାରିଲା ପରେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ପଳେଇ ଆସିଲି, ପୁରା ମସ୍ତ ଲାଗିଲା ଖାଇବାଟା। ତ କିଶୋର ଭାଇ, ସରି, ଈଶ୍ୱର ଭାଇନାଙ୍କ ଚିକେନ କଷାଟା ପୁରା ମସ୍ତ ଲାଗିଲା। ତ ଆକ୍ଚୁଆଲି ଲିପୁ ଭାଇ ତାଙ୍କ ନାଁ ଚେଞ୍ଜ କରିଦେଇଛି, ଈଶ୍ୱର ଭାଇନା ଦେଇଛନ୍ତି। ଚିକେନ ବାଢ଼ୁଥିଲେ, ତ ମସ୍ତ ଲାଗିଲା ତାଙ୍କ ଚିକେନ କଷାଟା। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ରହିଲି, ଜୟ ଜଗନ୍ନାଥ।